ବନ୍ଦେ ବ୍ୟାସନଗର। ଆମେ ଦୀର୍ଘ 2 ମାସ ହେଲା ଏଠି ଅନଶନରେ ବସିଛୁ ଏବଂ ଆମର ଦାବି ଯାହା ଥିଲା, ଆମେ ବାରମ୍ବାର ସରକାରଙ୍କ ପାଖରେ ଉପସ୍ଥାପନ କରିସାରିଛୁ ଗଣମାଧ୍ୟମ ମାଧ୍ୟମରେ ଏବଂ ଯେତିକି ଆମର ଏଠି ଲୋକାଲ ମିଡ଼ିଆ ଭାଇମାନେ ଅଛନ୍ତି, ସମସ୍ତେ ସରକାର ପାଖରେ ଆମ ଖବର ପହଞ୍ଚାଇ ସାରିଛନ୍ତି। କିନ୍ତୁ ସରକାର ଆଡ଼ାମେଣ୍ଟ ବିହେଭିଅର ଆମ ପ୍ରତି ଦେଖାଇଲେ। ସେମାନେ ଆମକୁ ଛୋଟ ଲୋକ ବୋଲି ଭାବିଲେ। ଖେଳାଳିମାନେ ଯେ ଇତର ଜୀବ ସଂସାର ସେ ପ୍ରମାଣ କରିବାକୁ ଚାହିଁଲେ। ତେଣୁ ଆମ କଥା କେହି ଶୁଣିଲେନି ଏବଂ ତାଙ୍କୁ ଏକଥା ମଧ୍ୟ ଜଣାଇଥିଲୁ ଯେ ଆପଣ ଯଦି ଆମ କଥା ନ ଶୁଣନ୍ତି, ଆମେ ଦୌଡ଼ି ଦୌଡ଼ିକି ଭୁବନେଶ୍ୱର ପର୍ଯ୍ୟନ୍ତ ଯିବୁ, ନବୀନ ନିବାସ ଯିବୁ। ସରକାରଙ୍କୁ ଆମ ଯାହା ହୁଏତ ଆମେ ଏଠି ବସିଲେ ସରକାର ଆମ କଥା ଶୁଣିପାରୁନାହାନ୍ତି, ନବୀନ ନିବାସ ଯାଇ ସେଠି ଦେଖା କଲେ, ଭୁବନେଶ୍ୱର ଗଲେ କାଳେ ଦେଖା ହେବ, କାଳେ ଶୁଣିବେ ଆମ କଥା, ସେଇଥିପାଇଁ ଯିବାକୁ ବାହାରିଛୁ। ଆମେ ଏଠୁ ପୁଅ ଝିଅ 15ରୁ 20 ଜଣ ପିଲା ଆମେ ଦୌଡ଼ି ଦୌଡ଼ିକି ଯିବୁ ଏବଂ ବାଟରେ ହଲ୍ଟ କରିବୁ, ଦୁଇ ଜାଗା ହଲ୍ଟ କରିବୁ ଏବଂ ଦିନକୁ 40 କିଲୋମିଟର ହିସାବରେ ଦୌଡ଼ିବୁ। ଏବଂ ନବୀନ ନିବାସରେ ପହଞ୍ଚିବା ପୂର୍ବରୁ ଆମ ସହିତ ଛୋଟ ଛୋଟ ପିଲାମାନେ, ଯେଉଁମାନେ ଏଠି ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ପାଖାପାଖି ସେମାନଙ୍କ ସଂଖ୍ୟା 300 ହେବ। ସେ 300 ପିଲା ଯାଇକି ଭୁବନେଶ୍ୱରରେ ପହଞ୍ଚିବେ ଏବଂ ସହିତ ସେ ଦୌଡ଼ିବେ ନବୀନ ନିବାସ ଯାଏ। ନିଶ୍ଚିତ ଭାବରେ ଏଠି ରାଜନୈତିକ ଅଭିସନ୍ଧି କିଛି ରହିଛି ଏବଂ ମୁଁ ସ୍ପେଶାଲି କହିବି ଜିଲ୍ଲାପାଳ ମହୋଦୟ, ତାଙ୍କୁ ଆମେ ବିନମ୍ର ହେଇ ହାତ ଗୋଡ଼ ଯୋଡ଼ି, ପାଦ ଧରି, ନେହୁରା ହେଇକି କହିଥିଲୁ ଯେ ଆଜ୍ଞା, ଆମର ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଷ୍ଟାଡ଼ିୟମ କରିଦିଅନ୍ତୁ। ଷ୍ଟାଡ଼ିୟମ ଅବସ୍ଥା ଏତେ ଖରାପ ହେବା ସତ୍ତ୍ୱେ ମଧ୍ୟ ଆମେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ସୃଷ୍ଟି କରି ସାରିଲୁଣୁ। ତଥାପି ସିଏ ନିର୍ଦ୍ଦୟ ହେଲେ, ଆମ କଥା ଶୁଣିଲା ନାହିଁ। ବାରମ୍ବାର ବିଭିନ୍ନ ପ୍ରକାର ଆଳ ଦେଖେଇକି କାମଟି ବନ୍ଦ କରି ରଖିଲେ। ସେପଟୁ ଡାଇରେକ୍ଟର ସ୍ପୋର୍ଟସ୍ ଆମକୁ ଦୁଇ ତିନି ଥର ପଇସା ଦେଇଛନ୍ତି। ପ୍ରଥମେ ଷ୍ଟାଡ଼ିୟମ ହେବା ସମୟରେ 17 ଲକ୍ଷ ଦେଇଥିଲେ 1984 ମସିହାରେ। ଯଦି ଆମେ ହିସାବ କରାଯାଏ, 1984 ମସିହାର 17 ଲକ୍ଷର ଭ୍ୟାଲୁ ଆଜିକା ଡେଟ୍ରେ କେତେ ହେବ, ସେତେ ଆପଣମାନେ କଳନା କରନ୍ତୁ। ସେତେବେଳେ ଯେ ଆଇଏଏସ୍ ଅଫିସର ଥିଲେ ଏସ୍ ବି ଅଗ୍ନିହୋତ୍ରୀ ଏବଂ ଅନାଦି ସାହୁ, ଦୁଇ ଜଣ ଆଇଏଏସ୍ ଅଫିସର, ସେତେବେଳେ ସିଏ ତାଙ୍କ ଦୂରଦୃଷ୍ଟିରେ ସେ ଦେଖିପାରିଥିଲେ ଯେ ଏଠି ଗୋଟେ ଷ୍ଟାଡ଼ିୟମ ହେବାର ଜଷ୍ଟିଫିକେସନ୍ ଅଛି, ପୋଟେନ୍ସିଆଲ୍ ଅଛି। କିନ୍ତୁ ଏବେକା ଯିଏ କଲେକ୍ଟର ଅଛନ୍ତି, ସେ ଜିନିଷ ସେ ଦେଖିପାରୁନାହାନ୍ତି। ଦୁଇ ଦୁଇ ଥର ପଇସା ଆସି ସେ ତାକୁ ଅଟକେଇଛନ୍ତି, ବ୍ୟବହାର କରିପାରୁନାହାନ୍ତି। ଥରେ 16 କୋଟି ଏବଂ ଥରେ 20 ଲକ୍ଷ। 20 ଲକ୍ଷଟା ଏବେ ବି ଆପଣ ଦେଖିପାରିବେ, ସେ ପଇସାଟା ମ୍ୟୁନିସିପାଲିଟି ପାଖରେ ଅଛି କାମ ହେବା ପାଇଁ, କଲେକ୍ଟର ତାକୁ ଖର୍ଚ୍ଚ କରି ଦେଉନାହାନ୍ତି। ଏଥିରେ 50ଟି ସଂଗଠନ ଯୋଗ ଦେଇ ସାରିଲେଣି ଏବଂ ଇଏ ସଂଖ୍ୟା ହୁଏତ ଆମେ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିବୁ, ସେତେବେଳକୁ ଆଉ ପାଞ୍ଚ ଛଅ ଯୋଡ଼ି ହେଇଥିବେ। ସଂଗଠନ କଥା ଛାଡ଼ନ୍ତୁ, ହୋଲ୍ ଯାଜପୁର ବ୍ୟାସନଗର ଆମ ସହିତ ଜଡ଼ିତ ଅଛନ୍ତି। ଆବାଳ ବୃଦ୍ଧ ବନିତା ସମସ୍ତେ ଆମ ସହିତ ଅଛନ୍ତି। ଆମେ ଷ୍ଟ୍ରାଟେଜି କ'ଣ କରିବୁ ଏବେ ଖୋଲିବାକୁ ଚାହୁଁନୁ। ଆମେ ଗୋଟିଏ ଗୋଟିଏ ପଦକ୍ଷେପ ନେବୁ, ସରକାରଙ୍କୁ ଉପଯୁକ୍ତ ସମୟ ଦେବୁ। ଯଦି ସେ ନ ଶୁଣନ୍ତି, ତାପରେ କାର୍ଯ୍ୟକ୍ରମ ଆମେ ଆପଣଙ୍କ ମାଧ୍ୟମରେ ଜଣାଇବୁ।